ହାଏ, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଭିଡ଼ିଓଟି ସକାଳୁ ସକାଳୁ ଷ୍ଟାର୍ଟ କରିଦେବା। ଦେଖାଯାଉ ଆଜି ଦିନଟା କେମିତି କଟୁଛି ଆଉ କ'ଣ କରୁଛି। ମୁଁ କଣ୍ଟିନ୍ୟୁ ଆପଣମାନଙ୍କ ସହ ଯୋଡ଼ି ହେଇକି ରହୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ଚାଲନ୍ତୁ ଯିବା ଛାତ ଉପରେ। ମୁଁ କୋଳି ଶୁଖେଇଥିଲି, ଆଚାର ଦେଇଥିଲି, ସେଇଟାକୁ ଦେଖିନେବା ଚାଲନ୍ତୁ। କରିଥିଲି, ଆପଣମାନଙ୍କୁ ସେୟାର କରିଛି। ବର୍ତ୍ତମାନ ବି ସେଇଟା ଗୋଟେ ଦିନ ଗୋଟେ ସୂତା ଜାଲି କପଡ଼ା ବାନ୍ଧିକି ସେଇଟା ଖରାରେ ଶୁଖେଇଛି। ଆଜି ଗୋଟେ ଦିନ ପୁରା ଖରା ଦିଆହେବ। କମ୍ପ୍ଲିଟ୍ ହେଲା ପରେ ଡବା ମାନେ ଖୋଳ ଦିଆ ହେଇକି ଘରେ ରେଡ଼ି ହେଇକି ଥୁଆ ହେବ ବରକୋଳି ଆଚାର। ଆଜ୍ଞା, କ'ଣ କାଟିବ ବୋଲିକି ମୁଁ ମୋର ସାର୍ଟ ଅଧିକା ଯେଉଁ ଖରା ହେଉଛି, ମୁଁ ମୋର ନୂଆ ଡ୍ରେସ୍ ଗୁଡ଼ାକ ମୁଁ ଛାତ ଉପରେ ଶୁଖାଇନି, ସବୁ ଖରାରେ କଲର୍ ଫେଡ଼୍ ହେଇଯିବ। କାହିଁକିନା ବହୁତ ଜୋର ସେ ଖରା ହେଉଛି, ଯାଇ ହେଉନି। ମୁଁ ସେଥିପାଇଁ ରୁମ୍ରେ ଗୋଟେ ମାନେ ହାଲକା ମାନେ ସୂତା ଜୋତ ଟାଇପ୍ର ବାନ୍ଧିଦେଇଛି, ଯେଉଁଟାକୁ ଆମେ ବାଣୀ କହୁଛେ, ବାନ୍ଧିଦେଇଛି। ସେଇଥିରେ ମୁଁ କପଡ଼ା ଶୁଖେଇ ଦେଉଛି, ଆଉ ଯାଉନି। ଆଉ ଏମିତି ମୋଟା ମୋଟା ଜିନିଷ କି କ'ଣ ଗୋଟେ ସେଇ ଜିନିଷଟା ନେଉଛି ଛାତ ଉପରେ ଶୁଖେଇବା ପାଇଁ। ଆଉ ହାଲକା ଜିନିଷ ମୋର କଲର୍ ଫେଡ଼୍ ହେଇଯିବ, ମୁଁ ସେଥିପାଇଁ ଏଇଠି ଶୁଖେଇ ଦେଉଛି। ଠିକ୍ ଅଛି। ଆଉ ଏବେ କାଲି ରୋଷେଇ କରିଦେଇଥିଲି ଆଉ ପଖାଳ ଗୁଡ଼େଇ ଥିଲା। ଏବେ ସେ ଯେଉଁ ଆଚାର କରିଥିଲା, ଇଚ୍ଛା ହେଲା, ଲୋଭ ଲାଗିଲା, ପଖାଳ ଆଚାର ଖାଇ ଦେଇଥିଲି ଆଉ ବଡ଼ି ଚୁରିକି। ଆଉ ଏବେ ତ ଆଉ ଇଚ୍ଛା ହେଉନି। ଏବେ ସମୟ ବର୍ତ୍ତମାନ ପାଇଁ 1 ବାଜିଲାଣି, ଆଉ କିଛି ଖାଇ ଏବେ ଆଉ କିଛି ଖାଇବିନି। ଆଉ ଏବେ ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେଇଯିବା। ତାପରେ ମୁଁ ଶୋଇକି ଉଠିକି ଆପଣମାନଙ୍କ ସହ କ'ଣ କରୁଛି ମୁଁ ସେୟାର କରୁଛି। ରାତିକି କ'ଣ ରୋଷେଇ କରିବି ସେଇଟା ବି ଆପଣମାନଙ୍କୁ ସେୟାର କରୁଛି। ସେଥି ପର୍ଯ୍ୟନ୍ତ ମୁଁ ଏବେ ଯାଉଛି, ଖାଇସାରିଲିଣି, ଟିକେ ରେଷ୍ଟ ନେଇଯିବି। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ମୁଁ ମୋ ହେୟାରରେ କେଉଁ ତେଲ ୟୁଜ୍ କରୁଛି ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ତାକୁ ଲଗେଇବେ, ମୁଁ ପୁରା 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ଗୋଟେ ବି ଚୁଟି ଉପୁଡ଼ିବନି। ଆଉ ଯଦି ସେଇଟା ଉପୁଡ଼େ, ତାହେଲେ ସେ ମେଡ଼ିସିନ, ସେ ସରି, ସେ ତେଲ ଯେତିକି ପଇସା ଲାଗିଥିବ ସେଇଟା ରିଟର୍ଣ୍ଣ ଆସିଯିବ। ଆଉ ତେଲଟା ସମସ୍ତେ ଲଗେଇକି ବହୁତ ଇମ୍ପ୍ରୁଭ୍ କଲାଣି। ଆଉ ଯେଉଁମାନେ ବି ନେବାକୁ ଚାହୁଁଛନ୍ତି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆସିକି ମୋ ଫେସବୁକ୍ ଇନବକ୍ସରେ ମୋତେ ମେସେଜ୍ କଲେ ମୁଁ ମୋର ନମ୍ବର ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଆସିକି ନେଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ତେଲ ନୁହେଁ, ମାନେ ଆଉ ସବୁ କିଛି ଆଭେଲେବୁଲ୍, ମାନେ ବିୟୁଟି ଉପରେ କ୍ରିମ୍, ଫେସ୍ ୱାଶ୍ ସବୁ, ଆଉ ତାପରେ ସାମ୍ପୁ, ଆମର ଭଲ ପାଟ ଶାଢ଼ୀ, ମାନେ ସବୁ ଉପରେ ମୁଁ ଆପଣମାନଙ୍କୁ ଆଗକୁ ଆସୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ସେୟାର କରିବି। ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ ମୋତେ କଣ୍ଟାକ୍ଟ କରିବେ। ଏବେ ଦେଖନ୍ତୁ, ମୁଁ ଶୋଇକି ଉଠିକି ଭୋକ କଲା ମୋତେ ଜୋରେ। ଭାବିଲି କ'ଣ ଗୋଟେ କରିକି ଖାଇବି ଚଟପଟା। ଚଟପଟାରେ ତ କ'ଣ ହେବ ଭାବିଲି। ତାପରେ ଭାବିଲି ଘରେ ମ୍ୟାଗି ଅଛି, ମ୍ୟାଗିଟା କରିଦେବି, ସବୁଠୁ ଇଜି। ମୁଁ ଏଠି ତେଲ, ପିଆଜ ପକାଇ, ଟମାଟୋ ପକାଇ ଭାଜିଛି, ପାଣି ଦେଉଛି ମ୍ୟାଗିକି ଦେଖିକି। ତା ଦେହରେ ଲୁଣ ପକାଇବା। ଲୁଣ ଅଳ୍ପ ପକାଇବା, କାରଣ ମ୍ୟାଗିଟା ତ ଟିକେ ଲୁଣିଆ ଥାଏ ନା, ଖାଲି ଜଷ୍ଟ ଟିକେ ଛିଞ୍ଚି ଦେବା। ହଳଦୀ ପକାଇଦେବା। ଏଇଟା ଫୁଟିଗଲା ପରେ ମୁଁ ଏଠି ମ୍ୟାଗି ପକାଇବି। ଶୋଇକି ଉଠିଲା ପରେ କିଛି ସମୟ ପରେ ମୋତେ ଭୋକ କଲା, ଯିବା କ'ଣ ଗୋଟେ କରିକି ଖାଇଦେବା। ଝିଅ ଶୋଇଛି, ଝିଅ ଉଠିଲେ ପୁଣି ଝିଅ ଖାଇବ, ତାର ବି ମୁଁ ଖାଇବା ତିଆରି କରିବି। ସରି, ତିଆରି କରିବିନି, ସେ ଖାଇଥିଲା ଖରାବେଳେ 2 ଚାମଚ ଖାଇକି କ'ଣ କହିଲା, ମୁଁ ଆଉ ଖାଇବିନି ମାମା, ଶୋଇପଡ଼ିଲା। ହଉ, ମୁଁ କହିଲି ହଉ ଶୋଇପଡ଼, ଉଠିଲେ ଖାଇବୁ। ଆଉ ଦେଖନ୍ତୁ, ମୁଁ ଏଠି ୟାରି ଭିତରେ ଗୁଣ୍ଡ କରି ପକାଇ ଦେଉଛି। ବାହାରିବ ବାହାରିବ ବୋଲି ଗୋଟେ ହାତରେ ଭାରି କଷ୍ଟ ହେଉଛି। କ୍ୟାମେରା ଗୋଟେ ହାତରେ ଧରି ଗୋଟେ ହାତରେ କରିବା ବହୁତ କଷ୍ଟ। ଝିଅ ଉଠିବା ପୂର୍ବରୁ ମୋତେ ବର୍ତ୍ତମାନ ପାଇଁ ଫଟାଫଟ ଖାଇବାକୁ ପଡ଼ିବ। ଏଇଟା ଫୁଟିଗଲାଣି। ବର୍ତ୍ତମାନ ପାଇଁ ମ୍ୟାଗି ମସଲା ଦେଇଦେବା। ଏଇଠି ମ୍ୟାଗି ମସଲା, ଏଇଟା ମ୍ୟାଗି ନୁହଁ, ସରି, ଏଇଟା ୟିପି, ୟୁପି ଇପି। ମ୍ୟାଗି ଟେଷ୍ଟ ଅଲଗା, ୟିପି ଟେଷ୍ଟ ଅଲଗା। ଠିକ୍ ଅଛି, ତ ଏମିତି ଆଉ 5 ମିନିଟ୍ ଖଣ୍ଡେ ଲାଗିବ ବୋଧେ। ଆଉ କିନ୍ତୁ ମୋର ମ୍ୟାଗି ରେଡ଼ି ହେଇଗଲା। ଏବେ ମୁଁ ଚାଲିଲି ଖାଇବା ପାଇଁ। ଖାଇସାରିକି ମୋ ଝିଅର ଛତୁଆ ସରିଯାଇଛି। ଏବେ ସବୁ ଚିନାବାଦାମ ଯାହା ଯାହା ଆପଣମାନଙ୍କୁ ସେୟାର କରେ, ସେଟା ମୋ ଝିଅର ଯାଉଛି ପକେଇକି ଗ୍ରାଇଣ୍ଡିଙ୍ଗ କରିବି। ସେ ବି ଗ୍ରାଇଣ୍ଡିଙ୍ଗ କଲେ ସମୟ ବହୁତ ଲାଗିବ, ପ୍ରାୟ 40-45 ମିନିଟ୍ ଲାଗିବ। ଆଉ ମୁଁ ଝିଅର ଗ୍ରାଇଣ୍ଡିଙ୍ଗ କରି ଆପଣମାନଙ୍କ ସହ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଝିଅର ଯେଉଁ ଚୁଡ଼ାଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଛି, କଞ୍ଚା ଚୁଡ଼ା, କେତେ କୁଣ୍ଡା ତା ଭିତରୁ ବାହାରୁଛି। ଏଇ କୁଣ୍ଡା ଯଦି ପିଲା ଖାଇବ, ପିଲା ନାହିଁ ମୁଣ୍ଡାରେ ପଡ଼ିଲେ, ନାହିଁ ମୁଣ୍ଡା ମାନେ ଯେଉଁଟାକି କାମୁଡ଼ି କାମୁଡ଼ି ଧରିବ ପେଟଟା। ସେଥିପାଇଁ ଦେଖନ୍ତୁ, ଏଠି କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି ତାର ଖାଲି ଚୁଡ଼ା। ଏଟାକୁ ଏଇଟା ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ଚଲେଇକି ରଖୁଛି। ଏଠି ଦେଖନ୍ତୁ, ଏଇଟା ସବୁ ବାହାର କରିଛି, ଯେଉଁଟା ଅଳିଆ ଟାଇପ୍ର କୁହନ୍ତି, ଏଇଟା ଫିଙ୍ଗା ହେବ। ତାପରେ ମୁଁ ଆ ଦେହରେ ଶାଗୁ ଦେବି, ଆଉ ଯେଉଁ ଅଲମଣ୍ଡ, ଚିନାବାଦାମ, ବୁଟ, କାଜୁ, ପେସ୍ତା ବାଦାମ, ଯାହା ଯାହା ସବୁ କହିଥିଲି, ସେଇଗୁଡ଼ା ସବୁ ପକେଇବି। ସରିଲା ପରେ ସେଟା ଫାଇନାଲରେ ଗ୍ରାଇଣ୍ଡିଙ୍ଗ କରିବି, ପକେଇବି। ତାପରେ ଶାଗୁ ଏକ୍ସଟ୍ରା ଗ୍ରାଇଣ୍ଡିଙ୍ଗ କରି ଆ ଦେହରେ ପକେଇକି ଭଲସେ ଫେଣ୍ଟିକି ମୁଁ ଡବାରେ ପୂରେଇବି। ଠିକ୍ ଅଛି, ଏବେ ଚାଲନ୍ତୁ ମୋ କାମ ଷ୍ଟାର୍ଟ କରିବି। ସରିବା ପରେ ହେଲାଣି, ବହୁତ ସମୟ ଲାଗିବ, ଯେହେତୁ ମୁଁ କହିଥିଲି 40-45 ମିନିଟ୍, ସେଇ ପାଖାପାଖି ହେଇଗଲାଣି। ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଥିଲି ମୋ ହେୟାର୍ ଅଏଲ୍ କଥା। ଆଉ ମୋତେ ଦିନରେ ମୁଁ ଯେହେତୁ ଶୋଇପଡ଼ିଲି, ଇଭିନିଂରେ ତ ମ୍ୟାଗି ଖାଇଲି। ଆଉ ଏବେ ରୋଷେଇ ଚାଲିଛି। ଆଜି କାଲି ଯେହେତୁ ସଂକ୍ରାନ୍ତି, ଆଉ ମୁଁ ଆଇଁଷ ଆଣିବା ପାଇଁ ମନା କଲି। ଲିପା ପୋଛା ଧୁଆ ଧୁଇ ମୋତେ ସମୟ ହେବନି, ଦିନରେ ହେଇଥିଲେ ଯାହା ହେଇଥାନ୍ତା, ମନା କଲି। ଆଉ ଏବେ ଘରେ ଥିଲା ଆଉ ଜିରା ରାଇସ୍ ବସେଇ ଦେଇଛି। ସେଇଟା ମୋତେ ପସନ୍ଦ ଲାଗେ, ମୁଁ କହିଲି ଜଲ୍ଦି ହେଇଯିବ। ଉଷୁନା ଚାଉଳ ବହୁତ ସମୟ ଲାଗିବ, ମୁଁ ପାରିବିନି। ଆଉ ଡାଲି ଆଉ କୋବି ମସଲା ଦିଆହେଇଛି, ଆଚାର ଆଉ ପାମ୍ପଡ଼ ଏସବୁ କରିଦେଇଛି। ହେଲା, ଖାଇଦେବ। କାଲି ତ ଓଷା, ବେଗା ବେଗ ଉଠି ସବୁ କାମ କରିବାକୁ ପଡ଼ିବ। ଆଉ ମୁଁ ଆପଣମାନଙ୍କୁ ହେୟାର୍ ଅଏଲ୍ ବିଷୟରେ କହୁଥିଲି। ଦେଖନ୍ତୁ, ଏହା ହେଉଛି ଏକ ସ୍ୱଦେଶୀ ବ୍ରାଣ୍ଡ ହେୟାର୍ ଅଏଲ୍। ଆଉ ଆ ଦେହରେ 33ଟା ଜଡ଼ିବୁଟି ମିଶିଛି, ଆପଣମାନେ ଦେଖନ୍ତୁ। ଆଉ ୟାକୁ ଇଏ ବି ସେଇ ସ୍ୱଦେଶୀର ନଡ଼ିଆ ତେଲ, ମରା ନଡ଼ିଆ ତେଲ, ଯେଉଁଟାକି ଗାଁରେ ଆମେ ନଡ଼ିଆରେ ମାରୁ। ଦେଖନ୍ତୁ, ତା ତଳଟା ଦେଖି ଜାଣିପାରୁଥିବେ, ଯେଉଁ ଆମେ କହୁ କୋରୁଅ ଯେଉଁ ଟାଇପ୍ର ବସିକି ବସିଯାଏ। ଏଇ ମରା ନଡ଼ିଆ ତେଲ, ଏଇଟା ପିଓର ମରା ନଡ଼ିଆ ତେଲ। ଅଲଗା ବ୍ରାଣ୍ଡର ମାର୍କେଟରେ ମିଳୁଛି, କିନ୍ତୁ ଏମିତିର ମିଳୁନି। ଆଉ ଏଇଥିରୁ 200 ଗ୍ରାମ ଆ ଦେହରେ ମିକ୍ସ କରିବେ, ଆକୁ 48 ଘଣ୍ଟା ପର୍ଯ୍ୟନ୍ତ ରଖିବେ। ତାପରେ ନିଜ କେଶରେ ଲଗେଇବେ, ଦେଖିବେ କେତେ ବେନିଫିଟ୍ ଆପଣ ପାଇପାରିବେ। ଫାଷ୍ଟ ହେଲା ଆପଣମାନଙ୍କର ଯେଉଁ କେଶ ଝଡ଼ୁଛି, ଝଡ଼ିବା ବନ୍ଦ ହେବ। ଆଉ ରୁପି ଥିଲେ ଆଦୌ ରୁପି ହେବନି, ଚୁଟି ବି ଗୋଟେ ବି ପାଚିବନି। ଆଉ ଯେଉଁମାନଙ୍କର high blood pressure, low blood pressure ଅଛି, ସେ ବି ପୁରା କଣ୍ଟ୍ରୋଲ ରହିବ, କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଏଇ ତେଲ ଆପଣ ନିଶ୍ଚୟ ବେନିଫିଟ୍ ପାଇବେ।
ଆପଣମାନେ ଭାବୁଥିବେ ଏଇଟା ହଁ ଲଗେଇଲେ କାଳେ କ'ଣ ହେବ ନ ହେବ, ଚୁଟି ଅଧିକା ଉପୁଡ଼ିବ। ଟୋଟାଲି ଉପୁଡ଼ିବନି। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ଯଦି ଆପଣ ଯେତିକି ପଇସା ଆପଣ କିଣିଥିବେ, ତା'ର 2 ଗୁଣ ପଇସା ଆପଣମାନଙ୍କୁ ଫେରସ୍ତ ଦିଆଯିବ। ଆପଣମାନେ ଲଗାନ୍ତୁ, ଆର ଉପଚାର ପାଆନ୍ତୁ। ଆଉ ଯେଉଁମାନେ ଇଚ୍ଛୁକ ଏଇଟାକୁ ନେବା ପାଇଁ, ଆପଣମାନେ ମୋତେ କମେଣ୍ଟ କରିବେ। ମୁଁ କମେଣ୍ଟରେ ମୋ ଫେସବୁକ୍ ID ଆପଣମାନଙ୍କୁ ଦେବି। ଇନବକ୍ସରେ ଯାଇକି ଆପଣମାନଙ୍କୁ ନମ୍ବର ସେୟାର କରିବି। ଆପଣ ମୋ ନମ୍ବରରେ କଣ୍ଟାକ୍ଟ କରି ଏ ତେଲକୁ କିଣିପାରିବେ। ଏ ତେଲ ଆଗ ନେଇକି ଲଗାନ୍ତୁ, ତାପରେ ମୁଁ ବିୟୁଟି ଉପରେ ଆଉ ସବୁ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଅଛି, ସବୁ ଆପଣମାନଙ୍କୁ ମୁଁ ସେୟାର କରିବି। ଫାଷ୍ଟ ଏ ହେୟାର ଅଏଲ୍ ଆପଣମାନେ ୟୁଜ୍ କରିକି ଦେଖନ୍ତୁ। ଫ୍ରେଣ୍ଡସ୍, ଆଜି ଗୋଟେ ସର୍ଟ ଭିଡ଼ିଓଟେ ଆପଣମାନଙ୍କ ପାଇଁ ନେଇ ଆସିଥିଲି। ଆଉ ଆଜି ବିଶେଷ କିଛି କରିନି, କେବଳ ଆପଣମାନଙ୍କ ପାଇଁ ଏଇ କେଶ, ଆଜି ମ୍ୟାକ୍ସିମମ୍ ପିଲାଙ୍କର କେଶ ଝଡ଼ିବା ପ୍ରୋବ୍ଲେମ୍ ସମସ୍ତଙ୍କର, ମୋର ବି ତ ସେଇ ପ୍ରୋବ୍ଲେମ୍। ଦେଖନ୍ତୁ, ମୋ ଚୁଟି ଟୋଟାଲ୍ ବଢ଼ୁନି। ଆକୁ ଲଗେଇଲା ପରେ ମୁଁ ବହୁତ ବେନିଫିଟ୍ ପାଇଛି। ସେଥିପାଇଁ ତ ଅଗର ବଙ୍କୁଲା ବଙ୍କୁଲା ଥିଲା, ମୁଁ ଅଗ କାଟି ମାନେ କାଟିଲା ପରେ ତ ପାଇବି ନା ଉପଚାର। ଆଉ ଆପଣମାନେ ଲଗାନ୍ତୁ। ମୁଁ ଏଥିପାଇଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଲି। ମୋର ଫ୍ରେଣ୍ଡମାନେ ଏଇ ପ୍ରୋବ୍ଲେମ୍ରେ ସମସ୍ତେ 90% ପିଲା ଏଇ କେଶ ଝଡ଼ିବା ପ୍ରୋବ୍ଲେମ୍ରେ ପଡ଼ିଛନ୍ତି। ମୁଁ ଭାବିଲି ମୁଁ ଯେହେତୁ ବେନିଫିଟ୍ ପାଇଛି, ମୋ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରିବି, ସେମାନେ ନିଶ୍ଚୟ ପାଆନ୍ତୁ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସିଲି। ପ୍ଲିଜ୍ ମୋ ଭିଡ଼ିଓରେ ନୂଆ ଥିଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ମୁଁ କିଛି କହିପାରିବିନି, କାହିଁକିନା କାଲି ଯେହେତୁ ମୋର ଓଷା, ମୋତେ ବହୁତ କିଛି କାମ କରିବାର ଅଛି। ମୁଁ ଏଇଠୁ ମୋ ଭିଡ଼ିଓଟି ସାରୁଛି। ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night to all friends.